ଅଭିଯୋଗ। ଏତଲା ଦେବା ସହ ନ୍ୟାୟ ଭିକ୍ଷା କଲେ। ଗତ କିଛି ଦିନ ହେବ ରାଜଧାନୀର ଲୋୟର ପିଏମ୍ଜିରେ କାରରେ ଆଣି ବିକୁଥିଲେ ହାତରନ୍ଧା ଖାଦ୍ୟ। କାର ଲାଗିବା କ୍ଷଣି ଲାଗୁଥିଲା ଲୋକଙ୍କର ଲମ୍ବା ଲାଇନ୍। ଦୁଇ ମହିଳା କମ୍ ଟଙ୍କାରେ ଗ୍ରାହକଙ୍କୁ ବିକୁଥିଲେ ଟେଷ୍ଟି ଖାଇବା। ମାତ୍ର ଅଳ୍ପ ଦିନ ଭିତରେ ଫେମସ୍ ହୋଇଯାଇଥିଲେ ଏହି ଦୁଇ ମହିଳା। ଜଣେ ହେଲେ ନେହା ପାଣିଗ୍ରାହୀ, ଆଉ ଜଣେ ରଶ୍ମିତା ଦାସ। ସମ୍ପର୍କରେ ଏମାନେ ହେଉଛନ୍ତି ଦୁଇ ଯା। ହେଲେ ହଠାତ୍ ଏହି କାରଖାନା ଉପରେ ମାଡ଼ି ଆସିଥିଲା ଗୋଟିଏ ପରେ ଗୋଟିଏ ବିପତ୍ତି। ପ୍ରଥମେ କିଛି ନିନ୍ଦୁକ ନେହାଙ୍କ ବ୍ୟକ୍ତିଗତ ଭିଡିଓକୁ ଭାଇରାଲ କଲେ। ସୋସିଆଲ ମିଡିଆରେ ବାରମ୍ବାର ତାଙ୍କୁ ରୋଷ୍ଟ କରିବା ସହ ଖରାପ କମେଣ୍ଟ ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ମାନସିକ ଚାପରେ ଥିଲେ ନେହା ଓ ତାଙ୍କ ଯା ରଶ୍ମିତା। ହେଲେ ତଥାପି ସେମାନେ ହାର ମାନି ନଥିଲେ। ପ୍ରତିଦିନ ସମାନ ଶୈଳୀରେ କାରରେ ନିଜର ହାତରନ୍ଧା ଖାଦ୍ୟ ଆଣି ଲୋକଙ୍କୁ ପରସୁଥିଲେ। ପରେ ନେହାଙ୍କ ସୋସିଆଲ ମିଡିଆରେ ଏକ ନ୍ୟୁଜ୍ ଚ୍ୟାନେଲ ଓ ଏକ ମାଗାଜିନରେ ନେହାଙ୍କ ବ୍ୟକ୍ତିଗତ ଚରିତ୍ରକୁ ନେଇ ବିପତ୍ତି ଆପତ୍ତିଜନକ ଖବର ପ୍ରସାରଣ କରାଯାଉଥିଲା। ଶେଷରେ ଅତିଷ୍ଠ ହୋଇ ଏବେ ଭୁବନେଶ୍ୱର ମହିଳା ଥାନାରେ ପହଞ୍ଚି ଦୁଇ ଯା ଉକ୍ତ ନ୍ୟୁଜ୍ ଚ୍ୟାନେଲ ଓ ମାଗାଜିନ୍ ନାଁରେ ଏତଲା ଦେବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏହା ସହ ରାଜ୍ୟର ସମସ୍ତ ମହିଳାଙ୍କୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ କରିଛନ୍ତି କାରଖାନାର ଦୁଇ ମହିଳା। ଏବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଦୋଷୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।